ମୁଁ ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ବୋରିଗୁମା।
ସାର୍, କ'ଣ କହିବେ, କେତେ ଜଣ ଆସାମୀ ଆପଣ ଆରେଷ୍ଟ କରୁଛନ୍ତି, କ'ଣ ବିଷୟ?
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଆମର ଜୟପୁର ଖଣ୍ଡୀୟ ବନାଧିକାରୀ ମହୋଦୟଙ୍କର ନିର୍ଦ୍ଦେଶରେ ଏବଂ ଜୟପୁରରେ ଦୁଇ ଜଣ ଆମର ACF ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ଟିମ୍ ପ୍ରସ୍ତୁତ କଲୁ ଏବଂ ଜାଣିବାକୁ ପାଇଲୁ ଯେ ଚମ୍ପାପଦର ଗ୍ରାମର ପାଖରେ ଦଣ୍ଡାବାଡ଼ି ଗାଁରେ ଜଣେ ଲୋକ ଏଇ ପାଙ୍ଗୋଲିନ୍ ରଖିଛି। ତେଣୁ ଆମେ ଗୋଟେ ଟିମ୍ ପ୍ରସ୍ତୁତ କଲୁ। ସେ ଟିମ୍ରେ ଆମର ଭିଜିଲାନ୍ସ ୟୁନିଟ୍ର ଫରେଷ୍ଟର ବାବୁ ରହିଥିଲେ, ତା ସହିତ ବୈପାରିଗୁଡ଼ାର ଫରେଷ୍ଟର ସଚି ପରିଡ଼ା ଏବଂ ଆମର ଏଠି କାଠଗଡ଼ା ସେକ୍ସନର ଫରେଷ୍ଟର ଦେବେନ୍ଦ୍ର ନାୟକ, ତା ସହିତ ମୁଁ ଏବଂ ଆମର ପାରା ସ୍କ୍ୱାଡ଼ ମେମ୍ବରକୁ ନେଇକି ଆମେ ଗୋଟେ ଟିମ୍ ପ୍ରସ୍ତୁତ କରିଥିଲୁ ଏବଂ ନିଜେ ଆମେ ବେପାରୀ ହେଇକି ଯାଇ ତାଠାରୁ ଏ ପାଙ୍ଗୋଲିନଟାକୁ ଆମେ ଉଦ୍ଧାର କଲୁ ଏବଂ ଏଇ ଇଏରେ କେସ୍ରେ ଆମେ ଗୋଟେ ଜଣକୁ ଆସାମୀକି ଆମେ ଆରେଷ୍ଟ କରିଛୁ। ପାଙ୍ଗୋଲିନ ତ 2 କେଜି ଓଜନ, ଅନୁମାନିକ 2 କେଜି ଓଜନ ହେବ ପାଙ୍ଗୋଲିନଟି, ଆଣିକି ଆମେ ରେଞ୍ଜ ଅଫିସକି ଧରିକି ଆସିଛୁ।
ଏ ବିଷୟରେ, ଏ କେସ୍ରେ ଆଉ କ'ଣ କେତେ ଜଣ ସମିତି ଅଛନ୍ତି ସାର୍?
ନିଶ୍ଚିତ ଭାବରେ ଏଇ କେସ୍କୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆମେ ତାପରେ ତଦନ୍ତ କଲା ପରେ ଜଣାପଡ଼ିବ ଏଇ କେସ୍ରେ କିଏ କିଏ ଲିଙ୍କେଜ୍ କଲା ପରେ ଜଣାପଡ଼ିବ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ତାକୁ ଇଣ୍ଟରୋଗେସନ୍ କରିବୁ ଆସାମୀକି ଏବଂ ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ବନ୍ୟପ୍ରାଣୀ ସୁରକ୍ଷା ଆଇନର 9, 39, 48 ସେକ୍ସନକୁ ଭାୟୋଲେସନ୍ କରିଛି ଏବଂ ତାର ଦଣ୍ଡ ବିଧାନ ଅଛି 51 ସେକ୍ସନରେ। ସେଗୁଡ଼ାକ ଆମେ ତାକୁ ଆସାମୀକୁ କୋର୍ଟ ଫରୱାର୍ଡ଼ କରିବୁ। କୋର୍ଟକୁ ପ୍ରାର୍ଥନା କରିବୁ ଯେ ତାକୁ ବିହିତ ଦଣ୍ଡ ବିଧାନ କରିବେ।